ଜୟ ଜଗନ୍ନାଥ। NYGଟିକୁ ସ୍ୱାଗତ କରୁଛୁ। ଇଏ ହେଉଛି ନୟାଗଡ଼ ରେଲୱେ ଷ୍ଟେସନ। NYG ଇଏ ହେଉଛି ନୟାଗଡ଼ର କୋଡ଼୍। ଆମେ ଦେଖୁଛେ କିଭଳି ଭାବେ ସୁନ୍ଦର କୋଠା ନିର୍ମାଣ ରହିଛି ରେଲୱେ ଷ୍ଟେସନର। ପ୍ରଥମେ ଆମେ ପହଞ୍ଚିଯିବା ଯେଉଁଠି ଯେଉଁ ଫ୍ଲାଗ ପଏଣ୍ଟ ରହିଛି, ଜାତୀୟ ପତାକା ଉଡ଼ାଇବା ପାଇଁ ଯେଉଁ ଖୁଣ୍ଟ ରହିଛି ସେଗୁଡ଼ିକ ତଳେ ରହିଛି। ଏବଂ ସେଇଠୁ ଆମେ ଯଦି ପାହାଚ ଦେଇ ଉପରକୁ ଯିବା, ଆମେ ସିଧା ଟିକେଟ୍ କାଉଣ୍ଟର ପାଖରେ ଆମେ ପହଞ୍ଚି ପାରିବା। ଆମେ ଯେତେବେଳେ ଯାଇକି ପହଞ୍ଚିଥିଲୁ, ହଠାତ୍ ଦେଖିବାକୁ ପାଇଥିଲୁ ଗୋଟେ ଟ୍ରେନ୍ ଆସିକି ପହଞ୍ଚିଥିଲା ଜଷ୍ଟ, ଆଉ ଆମେ ତାର ଭିଜୁଆଲ୍ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ନେଇଥିଲୁ ମଧ୍ୟ। ଟ୍ରେନ୍ ରହିବା ଭିତରେ ଅନେକ ଯାତ୍ରୀ ମଧ୍ୟ ସେଥିରୁ ଓହ୍ଲେଇଥିଲେ। ସମସ୍ତେ ବେଶ ପ୍ରଫୁଲ୍ଲିତ ଥିଲେ ଏବଂ ବହୁତ ଖୁସି ମଧ୍ୟ ଥିଲେ, ଯାହା ହଉ ଟ୍ରେନ୍ରେ ସେମାନେ ଆସିଛନ୍ତି, ବହୁତ ବାଟରୁ ଆସିଥିବେ ନିହାତି ଭାବେ, ତେଣୁ ବହୁତ ଖୁସି ସେମାନେ ରହିଥିଲେ। ଆମେ ତାଙ୍କୁ ଅପେକ୍ଷା କରିଥିଲୁ, ଦେଖୁଥିଲୁ କିଭଳି ସେମାନଙ୍କର ସବୁ ମନୋଭାବ ରହିଛି, ଆମେ ନିହାତି ଭାବେ ଲକ୍ଷ୍ୟ କରିଛୁ ଜାଣିବା ପାଇଁ। ଇଏ ହେଉଛି ନୟାଗଡ଼ ଟାଉନ୍। ଯଦି ଆମେ ପାଖାପାଖି କହିବା, ଇଏ ନୟାଗଡ଼ର ଯେଉଁ ମୁଖ୍ୟ ବଜାର ରହିଛି, ବଜାର ଠାରୁ ପାଖାପାଖି 1.5ରୁ 2 କିଲୋମିଟର ହେବ। ଏବଂ ଏଇ ଜାଗାକୁ ଯିବାକୁ ହେଲେ ଆମେ ମଧ୍ୟ ନିଜର ବାଇକ୍ ହେଉ କିମ୍ବା କାର୍ ହୋଇ ନେଇକି ହେଉ, ଆମେ ଯାଇକି ସେଠି ପହଞ୍ଚି ପାରିବା, କାହିଁକିନା ସେଠି ପାର୍କିଂର ସୁବିଧା ମଧ୍ୟ ରହିଛି। ଆମେ ସେଠି ପାର୍କିଂ କରିକି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯାଇପାରିବା ଏବଂ ସେଠୁ ମଧ୍ୟ ଫେରିକି ଆସିପାରିବା। ସେଥିପାଇଁ ଆମକୁ ପାର୍କିଂ ଫି ମଧ୍ୟ ଲାଗିବ। ତେଣୁ ଏସବୁ ସୁବିଧା ନୟାଗଡ଼ ଷ୍ଟେସନରେ ରଖାଯାଇଛି। ଆଉ ସବୁଠୁ ବିଶେଷ କଥା ରହିଲା ଯେ ପ୍ଲାଟଫର୍ମଟି ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ଆପଣ ସେଠି ଯଦି ବସିବେ, ଘଣ୍ଟା ଘଣ୍ଟା ଧରି ବସିଲେ ମଧ୍ୟ ଆପଣଙ୍କୁ କୌଣସି ବିରକ୍ତିକର ଭାବ ଲାଗିବ ନାହିଁ। ନିହାତି ଭାବେ ବହୁତ ସଫାସୁତୁରା ସେଠି ରହିଛି ସେ ଜାଗାଟି। ଆଉ ଏ ଷ୍ଟେସନରେ ଏବେ ଗୋଟିଏ ମାତ୍ର ଅସୁବିଧା ରହିଛି, ଯାହା ଆମେ ଦେଖିଲୁ ଯେ ଦୁଇଟି ଟ୍ରେନ୍ ସେ ଟ୍ରାକ୍ ଉପରେ ରହିଛି। ଏଠି ତିନୋଟି ଟ୍ରାକ୍ ରହିଛି, ଆଉ ଦୁଇଟି ଟ୍ରାକ୍ ଉପରେ ଦୁଇଟି ଟ୍ରେନ୍ କୌଣସି କାରଣବଶତଃ ହୁଏତ ତା'ର ଇଞ୍ଜିନ୍ ଅସୁବିଧା ରହିଥାଇପାରେ, ଆମେ ଯାହା ଅନୁମାନ କରୁଛୁ, ସେ ସେମିତି ଷ୍ଟାଣ୍ଡିଂ ପୋଜିସନରେ ରହିଛନ୍ତି। ଆଉ ଏଠି ଆମେ ଦେଖୁଛେ ସ୍କ୍ରିନ୍ ଉପରେ ଯାହା, ଇଏ ହେଉଛି କର୍ମଚାରୀମାନେ ଏଠି ରେଷ୍ଟ କରୁଛନ୍ତି। ଆଉ ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁ ବାଟ ଦେଇକି ଆମେ ବାହାରକୁ ବାହାରିବା ଏବଂ ଯେଉଁ ବାଟ ଦେଇକି ଆମେ ଭିତରକୁ ପ୍ରବେଶ କରିବା। ସେଠି ଆମର ଟ୍ରେନ୍ ସମୟ ଜାଣିବା ପାଇଁ ଆମର ଗୋଟେ ବଡ଼ କ୍ଲକ୍ ସେଠି ଝୁଲୁଛି। ବର୍ତ୍ତମାନ 12ଟା 16 ଯେଉଁ ସମୟ ହେଇଛି ମଧ୍ୟାହ୍ନ, ଏ ସମୟ ଟ୍ରେନ୍ ଆସି ପହଞ୍ଚି ସାରିଛି ଏବଂ ବିଭିନ୍ନ ଯାତ୍ରୀ ମଧ୍ୟ ଅପସାରିତ ହେଇସାରିଛନ୍ତି। ଏପାଖେ ଆମେ ଦେଖୁଛେ କିଭଳି ରହିଛି ସେ ଦୃଶ୍ୟ, ନୟାଗଡ଼ ଟାଉନ୍ ଯେଉଁ ନାମକରଣ ରହିଛି। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ବିଲ୍ଡିଂର ଦୃଶ୍ୟ। ବିଭିନ୍ନ କର୍ମଚାରୀମାନେ ସେମାନଙ୍କର ଅଫିସ୍ ଏଗୁଡ଼ାକ, ଟିକେଟ୍ କାଉଣ୍ଟର ମଧ୍ୟ ୟା ଭିତରେ ରହିଛି। ଏବଂ ସେପଟ ସାଇଡ଼ରେ ସ୍ୱତନ୍ତ୍ର ଅଲଗା ଭାବେ ଯେଉଁମାନେ ସବୁ ଟ୍ରେନ୍ ଯାତ୍ରୀ ଏବଂ ଯେଉଁମାନେ ସବୁ ରହିଛନ୍ତି ତାର କର୍ମଚାରୀ, ସେମାନଙ୍କର ରେଷ୍ଟ ରୁମ୍, ଯେଉଁମାନେ ରିଜର୍ଭେସନ୍ କରିକି ଅପେକ୍ଷା କରିବେ ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କକ୍ଷ ରହିଛି, ସେମାନେ ଅପେକ୍ଷା କରିବା ପାଇଁ ବା ବିଶ୍ରାମ ନେବା ପାଇଁ। ଆଉ ଇଏ ହେଉଛି ଟ୍ରେନ୍ ଉପରେ କିଛି ବିବରଣୀ ଯାହା ପୋଷ୍ଟ କରାଯାଇଛି।